ଗରିବ ଗୁରୁବାଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, କିନ୍ତୁ ଯୋଜନା ଦୂରେ ଯୋଜନା। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଯେଉଁ ହିତାଧିକାରୀମାନେ ରହିଛନ୍ତି, ଯେଉଁ ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରୀ ସ୍ତରରେ ଘର ଯୋଗାଇ ଦେବା କଥା, ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ପାଇବା କଥା, କିନ୍ତୁ ସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏମାନେ। ଭିନ୍ନକ୍ଷମମାନେ ଆସିଛନ୍ତି ଅଭିଯୋଗ କରିବା ପାଇଁ। ଯେହେତୁ ଗାଡ଼ିରୁ ଓହ୍ଲାଇ ପାରିନାହାନ୍ତି, ଜଣେ ଭିନ୍ନକ୍ଷମ ଗାଡ଼ି ଭିତରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେନ୍ ଗାଁର ତୁମେ? କେନ୍ ଗାଁ?
କୁମୁରିଆ।
କୁମୁରିଆ।
ହୁଁ।
ତମେ କାଣା ଚାଲି ନି ପାର?
ନାଇଁ, ନି ଚାଲିପାରେ।
କାଣା କାଣା ହେଇଛି ତୁମର ହାତ ଗୋଡ଼?
ସବୁ ଉଞ୍ଚେଇ ନେଲେ ଯେ, ସବୁ କରିଦେଲେ ଯେ।
କାଁ ଲାଗି ଆଇଛ?
ଘରର ଲାଗି।
କାଣା କାଣା ନି ପାଇବାର ଯେ?
ଖାଲି ଘର ଆର୍ ଚଉଲ କାର୍ଡ଼।
ହେଁ?
ଘର ଆର୍ ଚଉଲ କାର୍ଡ଼।
ନାଇଁ ପାଇବା?
ନାଇଁ।
କେନ୍ତା ଚଲୁଛ?
ହେନ୍ତା କରି ତ 5 ଟଙ୍କିଆଟା ଦଉଛ।
ହଁ, କାଣା ତୁମର ନାଁ?
ଶାନ୍ତି।
କେନ୍ ଗାଁ?
କୁମୁରିଆ।
ଇଏ ହେଉଛନ୍ତି କୁମୁରିଆ କୁଲତାପଡ଼ା ପଞ୍ଚାୟତ ଯେଉଁ ରହିଛି ଦେଓଗାଁ ବ୍ଲକର କୁଲତାପଡ଼ା ପଞ୍ଚାୟତର କୁମୁରିଆ ଗାଁର ଶାନ୍ତି, ଯିଏ ନିଜେ କହୁଛନ୍ତି ସେ ଠିକ୍ ଭାବରେ ଚାଲି ପାରୁନାହାନ୍ତି, କିନ୍ତୁ ତାଙ୍କୁ ନା ଘର ମିଳିଛି ନା ପଡ଼ି କାର୍ଡ଼ଟିଏ ମିଳିଛି, ଯାହାଫଳରେ ହଇରାଣ ହରକତ ହେଉଛନ୍ତି। କେବଳ ଶାନ୍ତି ନୁହନ୍ତି, ଇଏ ଦେଖିପାରୁଥିବେ ଚାରି ଜଣ ଭିନ୍ନକ୍ଷମ ଆସିଛନ୍ତି। ଏମାନେ ନା କଥା କହିପାରନ୍ତି ନା ଶୁଣିପାରନ୍ତି, ସମ୍ପୂର୍ଣ୍ଣ ଭାବରେ ଭିନ୍ନକ୍ଷମ। ଏମାନଙ୍କୁ ବି ମଧ୍ୟ ଘର ମିଳିନାହିଁ। ତାଙ୍କର ଯେଉଁ ଅଭିଭାବକ ଅଭିଭାବିକା ମାନେ ମଧ୍ୟ ଆସିଛନ୍ତି। ଆଜ୍ଞା, କେମିତି କ'ଣ କିଏ ଆପଣଙ୍କର ଦିବ୍ୟାଙ୍ଗ, ସେ କଥା କହିପାରୁନି?
ଆଜ୍ଞା, ମୋର ଯିଏ ଦେଖ ବିକଲାଙ୍ଗ ଆର୍ ସରପଞ୍ଚ ଆଇଲେ ଆର୍ ତାଙ୍କର ନାଁ ଗାଁ ନେଲେ ଆର୍ 20,000 ଟଙ୍କା ଡିମାଣ୍ଡ କଲେ। ମୁଇଁ 5,000 ଟଙ୍କା ଦେଲି। ୱାର୍ଡ଼ କଡ଼ର ପାଇଲେ ଯାହାହେଲେ ଦେମି ବୋଇଲି, ସେନୁ ଦେଇନି ପାରିଲି। ଦେଇନି ପାରିଲି ନା ମୋର୍ ଝିଅକେ କାଁ ହେଲା ଘର ନେଇ ଦେଲି।
ଟଙ୍କା ମାଗିଲେ? କିଏ ଟଙ୍କା ମାଗିଲେ?
ସରପଞ୍ଚ ଦୁଷ୍ମନ୍ତ ସାହୁ, କୁଲତାପଡ଼ା ଆମ ଜିପିର ସରପଞ୍ଚ।
କେତେ ଟଙ୍କା ମାଗିଲେ?
ତାହାକୁ 5,000 ଟଙ୍କା ଦେଇଛେ ମୁଇଁ ଆଜ୍ଞା।
ଯେ ଟଙ୍କା କ'ଣ ଟଙ୍କା ନେଲେ ଘର ଦଉଛନ୍ତି?
ଆର୍ 20,000। ହଁ, ଟଙ୍କା ନେଇକିରି ଘର ଦଉଛନ୍ ସେମାନେ।
ଯେ ଆପଣ ଜାଣିଛନ୍ତି ନାଇଁ, ଏବେ ଯେଉଁ ସରକାର ନୂଆ ଯୋଜନା କରୁଛନ୍ତି, ଆପଣଙ୍କୁ ଘରକୁ ଯିବେ, ସେଠି ସର୍ଭେ ହେବ, ସର୍ଭେ ପାଇଁ ଯାଇଛନ୍ତି ପଞ୍ଚାୟତରୁ ଅଧିକାରୀ?
ହଁ, ପଞ୍ଚାୟତରୁ ଇଓ ଯାଇଥିଲେ, ଇଓ ବି ଏଇ ବେଡ଼ିକେ ପାଇବ ବୋଇଲେ। ସେନୁ ଜିପିଓ ମ୍ୟାଡ଼ାମ୍ ଯାଇଥିଲେ, ସେମାନେ ବି ପାଇବ ବୋଇଲେ। ଆର୍ ମୋର୍ ଝିକେ କାଁ ହେଲା ଯେ ନେଇଦେଲେ।
କାହା ପାଖକୁ ଆସିଛନ୍ତି, କ'ଣ ଜଣେଇଲେ?
ଆଜ୍ଞା, ଠିକ୍।
କାହା ପାଖକୁ ଆସିଛନ୍ତି, କାହାକୁ?
ଆମେ ଜିଲ୍ଲାପାଳ ପାଖକୁ ଆଇକିରି ଆମେ ଏଇଟା ଆପ୍ଲିକେସନ୍ ଦେବାର୍ ଲାଗି ଚାହୁଁଛୁ।
ଜିଲ୍ଲାପାଳ? ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ? କେମିତି ଗରିବ ଲୋକ, ଆପଣ ଘର ପାଇନାହାନ୍ତି କି?
ନାଇଁ ଆଜ୍ଞା, ଆମେ ତ ଘର ପାଇବାର ନାଇଁ, କିଛି ନାଇଁ। ତାର ବାପା ନାଇଁ, କେହି ନାଇଁ। ମୁଇଁ ତାର ମା ଏଖେ ଜଣେ ଅଛେ।
କେତେଟା ପୁଅ ଝିଅ?
ମୋର ଦୁଇଟା, ଗୋପାଳ ଆର୍ ଭାଗ୍ୟ କରି। ଏମାନେ ହଁ ଦୁଇ ଜଣ ଆଜ୍ଞା, ଯେ ଏମାନେ ଭତ୍ତା, ହଁ, ଏମାନେ ଭତ୍ତା ପାଉଛନ୍ ଆର୍ ଏମାନେ ଚାଉଳ କାର୍ଡ଼ ବି ନାଇଁ ମିଲବାର୍ କି ଘର ବି ନାଇଁ ମିଲବାର୍।
ଭିନ୍ନକ୍ଷମ। ଚାଉଳ କାର୍ଡ ଗୋଟେ ନାହିଁ?
ହଁ, 5 କେଜି ଚାଉଳ ମିଲୁଛେ ଆଜ୍ଞା ହେଟା, ଆରୁ ଚାଉଳ କାର୍ଡ଼ ଗୁଡ଼ି ନାଇଁ ମିଲବାର୍ କି ଘର ନାଇଁ ମିଲବାର୍। ଖାଲି କହି ଦଉଛନ୍ ଯେ ମିଲବା ଆଜ୍ଞା, ସେମାନେ ମରିଗଲେ ମିଲବା।
କାହିଁକି ଦଉନାହାନ୍ତି ପଇସା?
ବେ ନାଇଁ ଆଜ୍ଞା, ଟଙ୍କା ମାଗୁଛନ୍ ଯେ ଆମେ କାହିଁ ପାଇମା?
ଟଙ୍କା ମାଗୁଛନ୍ତି କି?
ଗରିବ ଲୋକ ଟଙ୍କା ମାଗଲେ ହେଲେ ଆମେ କେନ୍ ଆଡ଼େ ପାଇମୁ?
ତ ବର୍ତ୍ତମାନ ଆପଣ କାହାକୁ ଅଭିଯୋଗ କରିବା ପାଇଁ ଆସିଛନ୍ତି, କାହା ପାଖକୁ ଆସିଛନ୍ତି? ଜିଲ୍ଲାପାଳ ପାଖକୁ?
ହଁ, ଜିଲ୍ଲାପାଳ ଆଜ୍ଞାଙ୍କୁ ଜଣେଇ ଯାଇଛୁ ଦୁଃଖର କଥା। ସେ ଆଜ୍ଞା ବାଧ୍ୟ ଆମର ଦୁଃଖ ଚିହ୍ନିବେ ବୋଲେ ସେମାନେ ଉପରକେ ଉପରକେ କରିବେ, ତାଙ୍କ ନାଁରେ ସବୁ ମୁଡ଼ିଅଲ କରିଦେବେ।
ଦେଖୁଥିବେ, ଏମାନେ ସବୁ ଭିନ୍ନକ୍ଷମ, ନା କହିପାରୁଛନ୍ତି ନା ଶୁଣି ପାରୁଛନ୍ତି। ଏମାନେ ଆସିଛନ୍ତି ଅଭିଯୋଗ ଜଣାଇବା ପାଇଁ, ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଆସିଛନ୍ତି। ଏହି ଭିନ୍ନକ୍ଷମ ଦିବ୍ୟାଙ୍ଗମାନଙ୍କୁ ଘର ମିଳୁନାହିଁ ଏବଂ ଅନ୍ୟାନ୍ୟ ଯେଉଁ ସରକାରୀ ସୁବିଧା ସୁଯୋଗ ଠିକ୍ ଭାବରେ ଏମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଯୋଜନା ବାଟ ମାରଣା ହେଉଛି ଏବଂ ଦୁର୍ନୀତି ଯୋଗୁଁ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।